ବର୍ତ୍ତମାନର ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ହାତୀ ଛୁଆର ମୃତ୍ୟୁ, ଜଗି ରହିଛି ମା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନସ୍ଥ କୁସୁମୁଣ୍ଡି ଗ୍ରାମ ନିକଟ ସାହାଣୀ ସାହି ପାର୍ଶ୍ୱରେ ପଡ଼ି ରହିଛି ଏକ ଦନ୍ତା ହାତୀ ଛୁଆର ମୃତଦେହ। ମୃତ ହାତୀ ଛୁଆର ବୟସ 3ରୁ 4 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନିକଟ ଜଙ୍ଗଲରେ ଜଗି ରହିଛି ମା ହାତୀ। ହାତୀ ମୃତ୍ୟୁର ଖବର ଶୁଣି ଘଟଣାସ୍ଥଳରେ କୋଇଡ଼ା ବନ ବିଭାଗର ରେଞ୍ଜର ବଣାଇ ଏସିଏଫ୍, କୋଇଡ଼ା ପ୍ରାଣୀଧନ ଚିକିତ୍ସା ଅଧିକାରୀ ପହଞ୍ଚି ହାତୀ ଛୁଆର ମୃତ୍ୟୁ ଖୋଜୁଛନ୍ତି। ସୂଚନା ଥାଉ କି 15 ଦିନ ପୂର୍ବରୁ ଝିରପାଣି ଜଙ୍ଗଲରେ ଅସୁସ୍ଥ ହୋଇ ପଡ଼ି ରହିଥିଲା। ବନ ବିଭାଗ ପ୍ରାଥମିକ ଚିକିତ୍ସା କରିବା ପରେ ହାତୀ ଛୁଆଟି ମା ହାତୀ ସହିତ ଜଙ୍ଗଲରେ ବୁଲାବୁଲି କରୁଥିଲା। ଆଜି କେଉଁ କାରଣରୁ ହାତୀ ଛୁଆର ମୃତ୍ୟୁ ଘଟିଲା, ତାହା ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବଣାଇ ଏସିଏଫ୍ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।